ନବରଙ୍ଗପୁର ଉମରକୋଟ ଦଳୀୟ କାର୍ଯ୍ୟକ୍ରମ ବିକାଶ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ କେନ୍ଦ୍ର ସରକାରଙ୍କୁ ସିଧା ଟାର୍ଗେଟ କରିବା ସହିତ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଲେ ନବୀନ। କେବିକେ ଜିଲ୍ଲାକୁ କେନ୍ଦ୍ର ସରକାର ଅବହେଳା କରୁଥିବା ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ। ଏହାସହ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଅର୍ଥକୁ ମଧ୍ୟ କେନ୍ଦ୍ର ଦେଉନଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ବିଜୁ ଜନତା ଦଳ ରାଜ୍ୟର ସବୁ ବର୍ଗର ଲୋକଙ୍କ ସହ ରହିଛି। କେବିକେ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ତତ୍ପର ବୋଲି ନବୀନ କହିଛନ୍ତି। ଏହାସହ ସମାବେଶରେ କାଳିଆ ଯୋଜନାର ସଫଳତା ଗାଥା ବଖାଣିଥିଲେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ରାଜ୍ୟର ଲକ୍ଷାଧିକ ଲୋକ ଉପକୃତ ହେଉଛନ୍ତି। ଚାଷୀଙ୍କ ପିଲାମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ଘୋଷଣା କରିଥିବା କାଳିଆ ଛାତ୍ରବୃତ୍ତି ଯୋଜନା ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଭାଷଣରେ କହିଥିଲେ।
ବିଜୁ ଜନତା ଦଳ ଆପଣମାନଙ୍କର ଦଳ, ଗରିବ ଲୋକଙ୍କର ଦଳ, ମା ମାନଙ୍କର ଦଳ, ଚାଷୀ ଭାଇ ଭଉଣୀ ମାନଙ୍କର ଦଳ, ଏସସି ଏସଟି ଭାଇ ଭଉଣୀ ମାନଙ୍କର ଦଳ, ଯୁବବନ୍ଧୁ ମାନଙ୍କର ଦଳ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। କେବିକେ ଅଞ୍ଚଳର ବିକାଶ ପାଇଁ ଆମେ ଡେଡିକେଟେଡଲି କାମ କରୁଛୁ। କେନ୍ଦ୍ରର ଏନଡିଏ ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। ବିଜୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ। ସେହିପରି କେନ୍ଦ୍ର ସରକାର ଏସସି ଏସଟି ପିଲାମାନଙ୍କ ସ୍କଲାରସିପ ବନ୍ଦ କରି ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ନିଜ ପାଣ୍ଠିରୁ ସ୍କଲାରସିପ ଜାରି ରଖିଛନ୍ତି ଓ ଏହା ଜାରି ରହିବ।
ସଡ଼କ ଦୁର୍ଘଟଣା ନେଉଛି ଅନେକ ଲୋକଙ୍କ ଜୀବନ। ଏ ଦୁର୍ଘଟଣାର ହାର ଅନୁଗୁଳ ଜିଲ୍ଲାରେ ସବୁଠାରୁ ଅଧିକ। ଏଠାରେ ଗୋଟିଏ ବର୍ଷରେ ଯାଇଛି 258 ଜଣଙ୍କର ଜୀବନ। ଥରେ ଘରୁ ବାହାରିଥିବା ବ୍ୟକ୍ତି ଯେ ପୁଣି ଥରେ ଘରକୁ ଫେରିବ ସେ ଗ୍ୟାରେଣ୍ଟି ନାହିଁ। ଏଭଳି ସ୍ଥିତିରେ ବିଭାଗ କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳି ନିଜର କାମ ତୁଟାଇ ଦେଉଛି।
ଅନୁଗୁଳ ଜିଲ୍ଲାରେ ବଢ଼ିଚାଲିଛି ସଡ଼କ ଦୁର୍ଘଟଣା। ଗତବର୍ଷ ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ ଘଟିଛି 496ଟି ଦୁର୍ଘଟଣା, ଯେଉଁଥିରେ ଯାଇଛି 258 ଜଣଙ୍କ ଜୀବନ। ଏଥିରେ 227 ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ 182 ଜଣ ଆହତ ହୋଇଛନ୍ତି। ଏହାକୁ ଛାଡ଼ିଲେ ଆହୁରି ଅନେକ ଦୁର୍ଘଟଣା ଅଛି, ଯାହା ରେକର୍ଡ ଅନ୍ତର୍ଭୁକ୍ତ ହୋଇନାହିଁ। ତେବେ ଆକଳନରୁ ଜଣାପଡ଼ୁଛି ଜିଲ୍ଲାରେ କେଉଁ ହାରରେ ଦୁର୍ଘଟଣା ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ସମସ୍ତେ। ଜିଲ୍ଲା ପ୍ରଶାସନ କେବଳ ସଡ଼କ ସଚେତନତା କରି ହାତ ଟେକି ଦେଇଛି।
ସଡ଼କ ସୁରକ୍ଷାର ସଚେତନତା ଲୋକମାନଙ୍କ ପାଖରେ ଯେତିକି ପହଞ୍ଚିବା କଥା ପହଞ୍ଚିଲେ ମଧ୍ୟ ଆକ୍ସିଡେଣ୍ଟ ସଂଖ୍ୟା କିଛି ମାନେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଆମେ ଲୋକମାନଙ୍କୁ ଆହୁରି ସଚେତନ କରିବା, ବିଶେଷ କରି ଯେଉଁ ଯୁବ ଶକ୍ତି ଅଛନ୍ତି, ସେମାନେ ଯେତେବେଳେ ବାଇକ୍ ଚଲାଉଛନ୍ତି ବା ଅନ୍ୟାନ୍ୟ ଛୋଟ ଯାନ ଚଲାଉଛନ୍ତି, ସେମାନଙ୍କୁ ତାଙ୍କର ବାପା ମା' ମାନେ ଟିକେ ସଂଯତରେ କିଭଳି ଭାବରେ ଠିକ୍ କଣ୍ଟ୍ରୋଲରେ ଗାଡ଼ି ଚଲାଇବେ, କେମିତି ସଚେତନ ହେଇ ଗାଡ଼ି ଚଲାଇବେ ଏବଂ ସମସ୍ତଙ୍କର ସୁରକ୍ଷା ପ୍ରତି କେମିତି ଧ୍ୟାନ ଦେବେ, ସେ ବିଷୟରେ ଟିକେ ଏଇ ଶିକ୍ଷାଟା ଘରୁ ଆରମ୍ଭ ହେବା ଦରକାର।
ଦୁର୍ଘଟଣା ପାଇଁ ତ ପ୍ରଥମେ ଏନଫୋର୍ସମେଣ୍ଟର ଆବଶ୍ୟକତା ରହିଛି। ମୁଁ କାହିଁ ଭାବୁନି ଆମ ଜିଲ୍ଲାରେ ଟ୍ରାଫିକ୍ ବ୍ୟବସ୍ଥାର ଯେଉଁ ଏନଫୋର୍ସମେଣ୍ଟ ଅଛି ତାହା କଡ଼ାକଡ଼ି ଭାବରେ ଅଛି। ଭୁବନେଶ୍ୱରରେ ଯେମିତି କମିଶନରେଟ୍ରେ ଆପଣମାନେ ଦେଖୁଛନ୍ତି ଏନଫୋର୍ସମେଣ୍ଟ ଅଛି, ଏଠି ସେ ହେବା ଜରୁରୀ।
ଜିଲ୍ଲାରେ ବଢୁଥିବା ସଡ଼କ ଦୁର୍ଘଟଣାକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଏ ବେପରୁଆ ଗାଡ଼ି ଚାଳନାକୁ ତ ପୁଣି କିଏ ଦ୍ରୁତ ଗତିକୁ ଦାୟୀ କରିଛନ୍ତି। ଆଉ କାହା ମତରେ ଟ୍ରାଫିକ୍ ବ୍ୟବସ୍ଥାରେ ତ୍ରୁଟି ମଧ୍ୟ ଦୁର୍ଘଟଣାର ଏକ ବଡ଼ କାରଣ ବୋଲି କୁହାଯାଉଛି। ବିଗତ ବର୍ଷମାନଙ୍କରେ ଜିଲ୍ଲାରେ ଘଟିଥିବା ସଡ଼କ ଦୁର୍ଘଟଣା ପାଇଁ ପରିବହନ ବିଭାଗ ଗାଡ଼ି ସଂଖ୍ୟା ବୃଦ୍ଧି ଓ ରାସ୍ତାର ଦୁରାବସ୍ଥାକୁ ଦାୟୀ କରିଛି। ତଥାପି ସଚେତନତା ଦ୍ୱାରା ସଡ଼କ ସୁରକ୍ଷା ହୋଇପାରିବ ବୋଲି ଏଥର ପାଳିତ ହୋଇଛି 30ତମ ସଡ଼କ ସୁରକ୍ଷା ସପ୍ତାହ। ଏଥିପାଇଁ ଆରମ୍ଭ ହୋଇଛି ସଚେତନତା ଶୋଭାଯାତ୍ରା। ସବୁ ବର୍ଗକୁ ଏଥିରେ ସାମିଲ କରି ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ନିୟମ ମାନିକି ଚଳିଲେ ଭଲ ହୁଅନ୍ତା, ଟ୍ରାଫିକ୍ ନିୟମ ମାନିକିରି।
କାହିଁକି ମାନୁନାହାନ୍ତି? କାହିଁକି ମନ ଇଚ୍ଛା ସବୁ ଯିବା ଆସିବା କରୁଛନ୍ତି?
ଗାଡ଼ି ସଂଖ୍ୟା ଯେଉଁ ହିସାବରେ ବଢ଼ୁଛି, ସେଇ ଅନୁସାରେ ଆମର ଯେଉଁ ରାସ୍ତାଘାଟ ଆମେ ସେଇ ଅନୁସାରେ ଡେଭଲପ୍ କରିପାରୁନୁ। ପବ୍ଲିକ୍ ଯେଉଁ ଗତ ବର୍ଷ ଯେତିକି ଗାଡ଼ି ଚାଳନା କରୁଥିଲେ, ଏ ବର୍ଷ ତାଠୁ ବହୁତ ଅଧିକା ହେଇଯାଉଛନ୍ତି। କିନ୍ତୁ ଯେଉଁ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ସେଇ ଅନୁସାରେ ହେଉନି।
କେବଳ ବ୍ୟବସ୍ଥାକୁ ଦୋଷ ଦେଇ ସଡ଼କ ନିରାପତ୍ତା ପ୍ରତି ଧ୍ୟାନ ନଦେଲେ ଆହୁରି ଅନେକ ଜୀବନ ଅକାଳରେ ଚାଲିଯିବ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ରାଜ୍ୟ ସରକାର ଦଳିତମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁ ଯୋଜନା କରୁଛନ୍ତି, ହେଲେ ତୃଣମୂଳ ସ୍ତରରେ ଏହି ଯୋଜନା ପହଞ୍ଚୁନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ପଞ୍ଚାୟତ ଗଣ୍ଡସାହି ଦଳିତ ବସ୍ତିର ଲୋକମାନେ ଉନ୍ନୟନମୂଳକ ଯୋଜନାଠାରୁ ବହୁ ଦୂରରେ। ଏମାନଙ୍କ ପାଇଁ ପାନୀୟ ଜଳ ପରି ମୌଳିକ ସୁବିଧା ମଧ୍ୟ ସାତ ସପନ ପାଲଟିଛି।
ଆଗରେ ଖରାଦିନ ଆସୁଥିବା ବେଳେ ଆଜିଠୁ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗାଁ ପଞ୍ଚାୟତ ଗଣ୍ଡସାହିର 15ଟି ଦଳିତ ପରିବାର ପିଇବା ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଠାରେ ପାନୀୟ ଜଳ ଏକ ବଡ଼ ସମସ୍ୟା ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଏକମାତ୍ର ନଳକୂପ ସ୍ଥାପନ କରାଯାଇଛି। ହେଲେ ବହୁ ସମୟରେ ଏହା ଅଚଳ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେନେଇ ସ୍ଥାନୀୟ ଲୋକେ 1 କିଲୋମିଟର ଦୂର ବ୍ରାହ୍ମଣୀ ନଦୀର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଖାଲି ପିଇବା ପାଣି ନୁହେଁ, ଗାଁକୁ ରାସ୍ତା ନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଦଳିତ ପରିବାର। ସେହିପରି ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ପାଇଁ ଆମର ଭାରି ଅସୁବିଧା। 5 ବର୍ଷ ହେଲାଣି ସରପଞ୍ଚ କହିଲା ବେଳକୁ ଜମା ଶୁଣୁନାହିଁ। ଆଉ 10 ଥର ଏମିତି ସେ ଟ୍ୟୁବୱେଲ୍ ଭାଙ୍ଗି ଯାଉଛି, ଆମେ ସଜାଡ଼ି ସଜାଡ଼ି ଲୁଣ ତେଲ ଖାଇବାକୁ ଆମ ଘରେ ପଇସା ନାହିଁ, କେତେ ଆମେ ଦେମୁ ସଜାଡ଼ିବାକୁ? ନଈରୁ ପାଣି ଖାଉଛୁ। ଏଇ ନଈରୁ 5 ବର୍ଷ ହେଲା ବା ଆମେ ଅସୁବିଧାରେ ଚଳୁଛୁ, ଆଉ କ'ଣ କରିମୁ? ଆଉ ସେ ସରପଞ୍ଚ କହିଲା ବେଳକୁ ଜମା ଶୁଣୁନାହିଁ।
ଗଡ଼ାଣିରେ ଆମେ ବହୁତ ମାନେ ପଡ଼ିକି ବହୁତ ମାନେ ଜଖମ ହେଇସାରିଲାଣି ଛୁଆ, ଆମେ ନିଜେ ବି ଗୋଡ଼ ଫୋଡ଼ ମୋଡ଼ି ହେଇଯାଉଛି। ଏଇଭଳି ଅସୁବିଧାରେ ଆମେ ରହୁଛୁ। ସରପଞ୍ଚକୁ ତ 10 5 ଥର କହିଲୁଣି, ସେମାନେ ବି ଶୁଣୁନାହାନ୍ତି। ତାପରେ କଲେକ୍ଟର କତିକି ସେଦିନ ଯାଉଥିଲୁ, ସରପଞ୍ଚ ଆମକୁ ପଞ୍ଚାୟତରେ ଘେରିଲା, କହିଲା ତୁମେ କୌଣସି ପ୍ରକାର ଯାଇପାରିବ ନାହିଁ। ଆମ ସାଙ୍ଗରେ ଦୁନିଆ ଯୁକ୍ତିତର୍କ କରି କହିଲା ତୁମେ କେମିତି ଯାଉଛ କଲେକ୍ଟର ପାଖକୁ, କେମିତି ତୁମେ ଟ୍ୟୁବୱେଲ୍ ଆଣିବ ମୁଁ ଟିକେ ଦେଖିବି।
ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ, ବିଡିଓ ଓ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ବିଧାୟକଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ନିର୍ବାଚନ ଆସିଲେ ନେତାମାନେ ଗାଁକୁ ଆସି ବହୁ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତେବେ ଏମାନେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ୟା ପାଣି ପାଇଁ ସେମାନେ ନଈକି ଯାଉଛନ୍ତି ପାଣି ପାଇଁ। ତାଙ୍କ ଟ୍ୟୁବୱେଲ୍ ଆଗରୁ ଖରାପ ଥିଲା, ପୁନରୁଦ୍ଧାର କଲୁ। କଲା ପରେ ସେ ଟ୍ୟୁବୱେଲ୍ ମାସ 15 ଦିନ ପାଣି ନେବେ, ତାପରେ ଖରାପ ହେଇଯାଉଛି, ପୁଣି ବି ରିପେୟାରିଂ ଚାଲିଛି। ରାସ୍ତା ଆମର ରାସ୍ତା ଜିଜିୱାଇରେ ଆମର ପଶିଛି, ଜିଜିୱାଇ ଆପ୍ରୁଭ୍ ହେଇଯାଇଛି, ଏବେ ତାଙ୍କ ରାସ୍ତାଟା ତିଆରି କରାଯିବ।
ଯାହା ହଉ, ଆପଣ ଏ ସମସ୍ୟାକୁ ମୋ ନଜରକୁ ଆଣିଛନ୍ତି, ମୁଁ ତା'ର ପଦକ୍ଷେପ ନେବି। ଆଉ ଯଦି ବି ସେଠି ତାଙ୍କର ସ୍କାରସିଟି ଆସୁଛି ପାଣିର, ତାହେଲେ ନୂଆ ଟ୍ୟୁବୱେଲ୍ କିମ୍ବା ଆଉ କ'ଣ ସେଟାକୁ ରିପେୟାର କରିକି ହେବ, ତାକୁ କରାଯିବ।
ତେବେ ଦେଖିବାକୁ ବାକି ରହିଲା ଏହି ଦଳିତ ପରିବାରକୁ କେବେ ମିଳୁଛି ମୌଳିକ ସୁବିଧା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.